କାହିଁକି ବେକରେ ପିନ୍ଧିଥିବା ମୁଦିକୁ କିସ୍ କରନ୍ତି କିଙ୍ଗ କୋହଲି? ପ୍ରତି ଶତକରେ କାହାକୁ ମନେ ପକାନ୍ତି ବିରାଟ? ମୁଦି ପଛର ରହସ୍ୟ କ'ଣ? ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଖେଳି ଟିମ୍ ଇଣ୍ଡିଆ ବିଜୟର ମୁକୁଟ ପିନ୍ଧି ସାରିଛି। ଟିମ୍ର ପ୍ରତିଟି ଖେଳାଳିଙ୍କ ପ୍ରୟାସରେ ବିଜୟର ସ୍ୱାଦ ଚାଖିଛି ଭାରତ, ଆଉ ମାତ୍ ଖାଇଛି ପାକିସ୍ତାନ। ଦୁବାଇ ମଇଦାନରେ କିଙ୍ଗ କୋହଲିଙ୍କ ଚୌକାମାଡ଼ ଏବଂ ଶତକକୁ କ୍ରିକେଟ ପ୍ରେମୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। କୋହଲି ଯେତେବେଳେ ବ୍ୟାଟ୍ ବୁଲାଇ ରନ୍ର ବର୍ଷା କରୁଥିଲେ, ପୁରା ଷ୍ଟାଡିୟମ ଇଣ୍ଡିଆ ଇଣ୍ଡିଆ, କୋହଲି କୋହଲି ନାରାରେ ପଡ଼ିଲା ଉଠିଲା। ବିରାଟ ମଧ୍ୟ ବିନମ୍ରତା ସ୍ୱରୂପ ବ୍ୟାଟ୍କୁ ଉପରକୁ ଉଠାଇ ନିଜ ଫ୍ୟାନ୍ସକୁ ଧନ୍ୟବାଦ ଜଣାଇଲେ। ଏହା ସହ ବେକରେ ପିନ୍ଧିଥିବା ମୁଦିକୁ ସେ ଚୁମ୍ବନ ଦେଇଥିଲେ, ଯାହାକୁ ସେ ସବୁବେଳେ ଚେନ୍ ସହିତ ଲକେଟ୍ ଭଳି ପିନ୍ଧିଥାନ୍ତି। ଯିଏ କ୍ରିକେଟ ପ୍ରେମୀ ଏବଂ ବିରାଟଙ୍କ ଫ୍ୟାନ୍, ସେମାନେ ଭଲ ଭାବରେ ଜାଣିଥିବେ, ବିରାଟ ପ୍ରତି ମ୍ୟାଚ୍ରେ ଯେତେବେଳେ ବି ଶତକ ମାରନ୍ତି, ବେକରେ ଥିବା ମୁଦିକୁ ଚୁମ୍ବନ ଦିଅନ୍ତି। ତେବେ ସେ ଏମିତି କାହିଁକି କରନ୍ତି? ବିରାଟଙ୍କ ବେକରେ ଥିବା ମୁଦିର ରହସ୍ୟ କ'ଣ? ଯଦି ଆପଣ ମଧ୍ୟ ମ୍ୟାଚ୍ ଦେଖିଥିବେ, ତାହେଲେ ଏ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସିଥିବ। ତାହେଲେ ଆସନ୍ତୁ ଜାଣିବା ବିରାଟଙ୍କ ଏଭଳି କରିବା ପଛର କାରଣ କ'ଣ। ଶତକ ସମ୍ପୂର୍ଣ୍ଣ କଲା ପରେ ବିରାଟ କୋହଲି ଯେଉଁ ମୁଦିକୁ ଚୁମ୍ବନ ଦିଅନ୍ତି, ସେ ହେଉଛି ତାଙ୍କ ବିବାହର ମୁଦି। ଥରେ କମେଣ୍ଟେଟର ହର୍ଷା ଭୋଗଲେ ମ୍ୟାଚ୍ ଚାଲିଥିବା ସମୟରେ କହିଥିଲେ ଯେ ବିରାଟଙ୍କ ପ୍ରେମର ପ୍ରତୀକ ହେଉଛି ତାଙ୍କ ବେକରେ ଝୁଲୁଥିବା ମୁଦି। ପ୍ରତି ଶତକରେ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଧନ୍ୟବାଦ ଜଣାଇ ମୁଦିକୁ ଚୁମ୍ବନ ଦେଇ କୋହଲି ଏମିତି ହିଁ ନିଜ ପ୍ରେମ ଜାହିର କରନ୍ତି। ଅନେକ ସମୟରେ ପତ୍ନୀ ଅନୁଷ୍କାଙ୍କ ପ୍ରତି ବିରାଟଙ୍କ ପ୍ରେମ ଦେଖିବାକୁ ମିଳେ। ଘଡ଼ିସନ୍ଧି ମୁହୂର୍ତ୍ତରେ ଅନୁଷ୍କା ବିରାଟଙ୍କ ସହ ଛାଇ ଭଳି ଛିଡ଼ା ହୋଇଥାନ୍ତି। ମ୍ୟାଚ୍ରେ ପରାଜିତ ହେଲେ ସାହସର ସହ ସେ ସମୟର ଦୁର୍ବଳ ମୁହୂର୍ତ୍ତକୁ ମୁକାବିଲା କରିବା ପାଇଁ ଦମ୍ଭ ଦିଅନ୍ତି। ଯେତେବେଳେ ବିରାଟ ଅନୁଷ୍କାଙ୍କୁ ଡେଟ୍ କରୁଥିଲେ, ସେ ସପୋର୍ଟ କରିବା ପାଇଁ ମଧ୍ୟ ଷ୍ଟାଡିୟମକୁ ଆସୁଥିଲେ। ଅନେକ ସମୟରେ ଫ୍ୟାନ୍ସ କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ଅନୁଷ୍କାଙ୍କୁ ଟ୍ରୋଲ କରିବାକୁ ମଧ୍ୟ ପଛାଉନଥିଲେ। 2015 ବିଶ୍ୱକପ୍ ସମୟରେ ଭାରତର ପରାଜୟ ପରେ କୋହଲିଙ୍କୁ ଫ୍ୟାନ୍ସଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଶତକ ପିଟି ଭାରତକୁ ବିଜୟର ସ୍ୱାଦ ଚଖାଇ କିଙ୍ଗ କୋହଲି ସଫଳତାର ଶ୍ରେୟ ନିଜ କ୍ୱିନ୍କୁ ରିଙ୍ଗ କିସ୍ ମାଧ୍ୟମରେ ଦେଇଛନ୍ତି। ବିରାଟ ପ୍ରଥମେ 2018 ଜାନୁଆରୀରେ ନିଜ ବେକରେ ପିନ୍ଧିଥିବା ମୁଦିକୁ କିସ୍ କରିଥିଲେ। ସେତେବେଳେ ସେ ସାଉଥ ଆଫ୍ରିକା ବିପକ୍ଷରେ ସେଞ୍ଚୁରିଆନରେ 153 ରନ୍ କରି ନିଜ ଲେଡି ଲକ୍କୁ ନିଆରା ଅନ୍ଦାଜରେ ପ୍ରେମ ଜାହିର କରିଥିଲେ। ଏହାର ଠିକ୍ ପୂର୍ବରୁ ସେ 2017 ଡିସେମ୍ବର 11 ତାରିଖରେ ଇଟାଲୀରେ ଅନୁଷ୍କାଙ୍କ ସହ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଆଜିର ସମୟରେ ଏହି ଦମ୍ପତିଙ୍କ ଦୁଇ ସନ୍ତାନ ଅଛନ୍ତି। କେବେ ପୂଜାପାଠରୁ ଦୂରେଇ ରହୁଥିବା ବିରାଟ ଆଜିର ସମୟରେ ଲେଡି ଲଭ୍ଙ୍କ ପାଇଁ ମନ୍ଦିରଠୁ ଆରମ୍ଭ କରି କୀର୍ତ୍ତନ, ବାବା ପ୍ରେମାନନ୍ଦଙ୍କ ସତ୍ସଙ୍ଗ ଶୁଣିବାକୁ ମଧ୍ୟ ଆଧ୍ୟାତ୍ମିକ ସ୍ଥାନକୁ ଯାଉଛନ୍ତି। ତେବେ ପତ୍ନୀ ଅନୁଷ୍କା ଶର୍ମା ମଧ୍ୟ ଇନଷ୍ଟାଗ୍ରାମରେ ବିରାଟଙ୍କ ଫଟୋ ସେୟାର କରି ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇବା ସହ ସ୍ୱାମୀଙ୍କୁ ପ୍ରେମ ଜାହିର କରିଛନ୍ତି। Bureau report, Kanak news.